ଜୀବନରେ ଯେତେ ପାରୁଛ ଖୁସିରେ ରହିବାକୁ ଚେଷ୍ଟା କର, କାରଣ ପ୍ରତି ସନ୍ଧ୍ୟାରେ କେବଳ ସୂର୍ଯ୍ୟାସ୍ତ ହୁଏ ନାହିଁ, ବରଂ ତା ସହିତ ଆମ ମୂଲ୍ୟବାନ ଜୀବନର ଗୋଟିଏ ସୁନ୍ଦର ଦିନ ସବୁଦିନ ପାଇଁ ସରିଯାଏ। ଦୁନିଆ ସାମ୍ନାରେ ହସିବାର ଅଭିନୟ କରୁଛି ସତ, ହେଲେ ସିଏ କେମିତି ବୁଝିବ ମୁଁ ଲୁଚି ଲୁଚି କାନ୍ଦୁଛି ଆଉ କେତେ କଷ୍ଟରେ ଅଛି। କାହାକୁ କେବେ ଖୋଜିବାକୁ ଯାଅ ନାହିଁ, କାହିଁକି ନା ମଣିଷ ହଜି ଯାଆନ୍ତି ନାହିଁ, ବଦଳି ଯାଆନ୍ତି। ଜୀବନରେ ଗୋଟିଏ ଜିନିଷ କେବେ ଡିଲିଟ୍ ହୁଏ ନାହିଁ, ସେଇଟା ହେଉଛି ସ୍ମୃତି। ତାହା ଭଲ ହେଉ କି ଖରାପ, ବଞ୍ଚିଥିବା ଯାଏଁ ମନେ ରହିଥାଏ। ପ୍ରତ୍ୟେକ ମଣିଷଙ୍କ ଜୀବନରେ ଏମିତି ଜଣେ ବ୍ୟକ୍ତି ନିଶ୍ଚୟ ଥାଏ, ଯିଏ ସାଥିରେ ନଥାଏ, ହେଲେ ହୃଦୟରେ ସବୁବେଳେ ଥାଏ। ଜୀବନରେ ସେହି ସ୍ୱପ୍ନର କୌଣସି ମାନେ ନଥାଏ, ଯାହାକୁ ପୂରା କରିବା ପାଇଁ ନିଜ ଲୋକ ସହିତ ଛଳନା କରିବାକୁ ପଡ଼େ। ମିଛ କହି ଭରସା ଭାଙ୍ଗିବା ଅପେକ୍ଷା ସତ କହି ସମ୍ପର୍କ ଭାଙ୍ଗିଦେବା ବହୁତ ଭଲ, କାହିଁକି ନା ସମ୍ପର୍କ ପୁଣି ଥରେ ଯୋଡ଼ି ହୋଇପାରିବ, କିନ୍ତୁ ଭରସା ନୁହେଁ। ସମ୍ପର୍କକୁ ସମୟ ଦେବା ଶିଖ, କାରଣ ଏମିତି ସମୟ ଆସିବ ତୁମ ପାଖରେ ସବୁ କିଛି ଥିବ, ହେଲେ ନିଜ ଜୀବନଠାରୁ ଅଧିକ ଭଲ ପାଉଥିବା ମଣିଷଟି ନଥିବ। ଗୋଟିଏ ଝିଅର ଚକ୍କରରେ ନିଜ ଜୀବନକୁ ଶେଷ କରିଦେବନି ଭାଇ, କାରଣ ସେ ଝିଅକୁ ଆଉ ଗୋଟିଏ ପୁଅ ତ ମିଳିଯିବ, ତୋ ମାକୁ ଆଉ ଗୋଟିଏ ପୁଅ ନୁହେଁ। ଯାହାର କିଛି ଗ୍ୟାରେଣ୍ଟି ନଥାଏ ତା ନାମ ଜୀବନ, ଆଉ ଯାହାର ଫୁଲ୍ ଗ୍ୟାରେଣ୍ଟି ଥାଏ ତାର ନାମ ମୃତ୍ୟୁ। ସମ୍ପର୍କ, ବନ୍ଧୁତା ଆଉ ପ୍ରେମ ତା ସହିତ ରଖ ଯିଏ ତୁମର ହସ ପଛରେ ଦୁଃଖ ଆଉ ରାଗ ପଛର ପ୍ରେମ ଜାଣିପାରୁଥିବ। ଘୃଣା କରିବା ତଥା ଅନ୍ୟକୁ ନୀଚ ଦୃଷ୍ଟିରେ ଦେଖିବା ଏସବୁ ମୂର୍ଖ ଲୋକଙ୍କ କାମ ହୋଇଥାଏ, ଯାହାକୁ ଏକଥା ଲାଗୁଥାଏ କି ସେ ସବୁଦିନ ବଞ୍ଚିବ। ପ୍ରେମ ଚେହେରା ଦେଖି ନୁହେଁ, ହୃଦୟରୁ ହେବା ଦରକାର। ସୁନ୍ଦର ଚେହେରାରେ ପ୍ରାୟତଃ ଅହଙ୍କାର ଥାଏ। ଜୀବନରେ ଧୋକା ଖାଇବା ବି ଜରୁରୀ ହୋଇଥାଏ, କାରଣ ଚାଲିବା ମା ବାପା ତ ଶିଖେଇଥାନ୍ତି, ହେଲେ ନିଜକୁ ନିଜେ ସମ୍ଭାଳିବାକୁ ପଡ଼ିଥାଏ। ବହୁରୂପୀ ପରି ରଙ୍ଗ ବଦଳେଇବା ଲୋକ ବିଶ୍ୱାସଯୋଗ୍ୟ ହୋଇନଥାଏ। ସେଥିପାଇଁ ବାରମ୍ବାର ଯେଉଁ ଲୋକ ନିଜ କଥାରୁ ଓହରି ଯାଆନ୍ତି, ତାକୁ କେବେ ବି ଭରସା କରିବା ଉଚିତ ନୁହେଁ। ପ୍ରାୟତଃ ଆମେ ତାଙ୍କ ପାଖରେ ଅଧିକ ମୂର୍ଖ ବୋଲି ପ୍ରମାଣିତ ହୋଇଥାଉ, ଯାହାକୁ କୌଣସି ସମୟରେ ନିଜର ଦୁର୍ବଳତା କହିଦେଇଥାଉ। ଝଡ଼ କି ପବନ ଯେତେ ପ୍ରଖର ହେଉ, କିନ୍ତୁ ପର୍ବତର କିଛି କରିପାରେ ନାହିଁ। ସେହିପରି ନିନ୍ଦା କି ପ୍ରଶଂସା ଯେତେ ପ୍ରଖର ହେଉ, ଜ୍ଞାନୀ ଏବଂ ଗୁଣୀ ଲୋକଙ୍କୁ କିଛି ପ୍ରଭାବ ପକାଇ ପାରେ ନାହିଁ। ଗୁରୁ ସିଏ ଶ୍ରେଷ୍ଠ ହୋଇଥାନ୍ତି, ଯାହାଙ୍କ ପ୍ରେରଣାରେ କାହାର ଭବିଷ୍ୟତ ବଦଳିଯାଏ, ଏବଂ ମିତ୍ର ସିଏ ଶ୍ରେଷ୍ଠ ହୋଇଥାନ୍ତି, ଯାହାର ସାଙ୍ଗରେ ମିତ୍ରର ଚରିତ୍ର ବଦଳିଯାଏ। ନିଜକୁ ଲୁଣ ପରି ବନେଇବା ଶିଖିଯାଅ, ନା ତୁମକୁ କେହି ଅଧିକ ବ୍ୟବହାର କରିବେ ନା ତୁମ ବିନା ରହିପାରିବେ। ବେଳେବେଳେ ଜୀବନରେ ଜୋକର ଭଳି ବଞ୍ଚିବାକୁ ପଡ଼େ। ମନ ଭିତରଟା ଯନ୍ତ୍ରଣାରେ ଜଳୁଥିଲେ ବି ଉପରେ ହସିବାକୁ ପଡ଼ିଥାଏ।